ମହାରାଷ୍ଟ୍ରରେ 28 ଜୁନ୍ ରବିବାର ଅନୁଷ୍ଠିତ ହେବାକୁ ଥିବା ଟିଚର ଏଲିଜିବିଲିଟି ଟେଷ୍ଟ 2026 ପରୀକ୍ଷାକୁ ପେପର ଲିକ୍ ହୋଇଥିବା କାରଣରୁ ବାତିଲ କରିଦିଆଯାଇଛି। ଏହାକୁ ନେଇ ବିରୋଧୀ ଦଳ ଏବେ ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡଣବିସ୍ ସରକାରଙ୍କ ସହିତ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ଏଥିରେ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଶନିବାର ଦୁଇଟି ପେପର ଲିକ୍କୁ ନେଇ ଜୋରଦାର ବର୍ଷିଛନ୍ତି। ସେ କହିଛନ୍ତି ଯେ ଦେଶର ଶିକ୍ଷା ଓ ପରୀକ୍ଷା ବ୍ୟବସ୍ଥାକୁ ଅସୁଲିର ସିଷ୍ଟମ କରିଦିଆଯାଇଛି। ଏଣୁ ଦେଶର ଯୁବବର୍ଗ ଏବେ ଅସୁରକ୍ଷିତ। ଏନେଇ ରାହୁଲ ଗାନ୍ଧୀ ଏକ୍ସରେ ପୋଷ୍ଟ ମଧ୍ୟ କରିଛନ୍ତି। ପୋଷ୍ଟରେ ରାହୁଲ ଲେଖିଛନ୍ତି ଯେ ଆଉ ଏକ ପେପର ଲିକ୍, ଆଉ ଏକ ପରୀକ୍ଷା ରଦ୍ଦ। ଏଥର ମହାରାଷ୍ଟ୍ରର ଟିଇଟି। ଦେଶର ଶିକ୍ଷା ଓ ପରୀକ୍ଷା ବ୍ୟବସ୍ଥାକୁ ଅସୁଲିର ସିଷ୍ଟମ କରିଦିଆଯାଇଛି। ଏଣୁ ଦେଶର ଯୁବକ ଅସୁରକ୍ଷିତ ହୋଇପଡ଼ିଛନ୍ତି। ସେ କହିଛନ୍ତି ଯେ ଏହା କେବଳ ପେପର ଲିକ୍ ନୁହେଁ, ଏହା ଯୁବପିଢ଼ିଙ୍କ ଭବିଷ୍ୟ ଚୋରି। ସେହିପରି କଂଗ୍ରେସ ପାର୍ଟି ମଧ୍ୟ ଏକ୍ସରେ ଏକ ପୋଷ୍ଟ କରିଛି। ଏଥିରେ ବିଜେପି ସରକାରଙ୍କୁ ଟାର୍ଗେଟ କରାଯାଇଥିବା ବେଳେ ପେପର ଲିକ୍ ସରକାର ବୋଲି ଉଲ୍ଲେଖ କରିଛି। ପାର୍ଟି ଲେଖିଛି ଯେ ବିଜେପି ସରକାରରେ ଏପରି କୌଣସି ପେପର ନାହିଁ ଯାହା ଲିକ୍ ନ ହୋଇଛି। ଏ ସରକାର ପେପର ଲିକ୍ ସରକାର ପାଲଟି ଯାଇଛନ୍ତି। ସେହିପରି ଅନ୍ୟ ଏକ ଏକ୍ସ ପୋଷ୍ଟରେ କଂଗ୍ରେସ ପାର୍ଟି ପ୍ରଥମେ ନିଟ୍ ୟୁଜି ପରୀକ୍ଷା ପେପର ଲିକ୍ ଓ ଏବେ ମହାରାଷ୍ଟ୍ର ଟିଇଟି ପେପର ଲିକ୍କୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବିସଙ୍କ ସରକାରଙ୍କୁ କଟାକ୍ଷ କରିଛି। ଲେଖିଛି ଯେ ନରେନ୍ଦ୍ର ହୁଅନ୍ତୁ କି ଦେବେନ୍ଦ୍ର, ସମସ୍ତଙ୍କର ପେପର ଲିକ୍ ସମସ୍ୟା। Bureau report, Dinalipi live.